ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଏମିତି ବୁଲୁ ବୁଲୁ ଗୋଟେ ଜାଗାକୁ ଆମେ ଆସିକି ପହଞ୍ଚି ଯାଇଛୁ। ଆମ ବୋଲଗଡ଼ ପାଖରେ ଅଛି, ଯେଉଁଠି ବିଜେ କରୁଛନ୍ତି ମା ଭୈରବୀ। ତା ନାଁ ଦିଆଯାଇଛି ଭୈରବୀ ମୁଣ୍ଡିଆ। ଆମ ବୋଲଗଡ଼ ପାଖରେ ତ ଅଛି। ଚାଲନ୍ତୁ ଯିବା ଭୈରବୀ ମୁଣ୍ଡିଆ ବୁଲିକି ଆସିବା।
ଡାବରଧୁଆ, ଡାବରଧୁଆ।
ଡାବରଧୁଆ।
ଡାବରଧୁଆ ପାଟଣାରେ।
ଆପଣ ଯିବା ଦରକାର ନାହିଁ, ଆପଣ ଖାଲି ଗୋଟିଏ ଛୋଟିଆ କାମଟେ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ବିକନ ବ୍ଲଗରର ଚ୍ୟାନେଲଟି ଖୋଲିକି ବସନ୍ତୁ। ଆମେ ଆପଣଙ୍କୁ ଭୈରବୀ ମୁଣ୍ଡିଆଟି ବୁଲେଇ ଦେବୁ। ଚାଲନ୍ତୁ ଯିବା, ବୁଲିକି ଆସିବା।
ଆମ ଚ୍ୟାନେଲଟା ସବସ୍କ୍ରାଇବ କରିବେ ନା ଆଉ ସବସ୍କ୍ରାଇବ କଲେ ଆମ ଚ୍ୟାନେଲରେ ଯୋଉ ଭିଡ଼ିଓ ଅଛି ଆପଣମାନେ ଦେଖିପାରିବେ।
ସବସ୍କ୍ରାଇବ୍ କରନ୍ତୁ, ସବୁ ଭିଡ଼ିଓକୁ ସେୟାର କରନ୍ତୁ, ଦେଖନ୍ତୁ। ଚାଲନ୍ତୁ ଯିବା, ବୁଲିକି ଆସିବା ଭୈରବୀ ମୁଣ୍ଡିଆ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ପୁରା ପାଖାପାଖି ହେଇଗଲୁଣି ଆସିକି। ଆଉ ଟିକେ ସୂର୍ଯ୍ୟ ବି ଅସ୍ତ ହେବା ଅବସ୍ଥାରେ ଆସିଗଲେଣି, ପାଖାପାଖି ହେଇଗଲୁଣି। ଚାଲନ୍ତୁ ଯିବା। ତ ବୋଧେ ବେଶୀ ଟାଇମ୍ ଆମକୁ ଲାଗିବନି ବୋଧେ, ଯିବା।
ଚାଲ। ତଥାପି ରୋଡ ତ ଭଲ ନାହିଁ, ତଥାପି କିନ୍ତୁ ଭଲ ଅଛି କହିବାକୁ ଗଲେ ଗୋଟେ ପ୍ରକାରେ। ପ୍ରଶାସନ ତ ଦୃଷ୍ଟି ପଡ଼ିନି, କେବେ ପଡ଼ିବ ସେବେ ଡେଭଲପ ହବ। ଆଉ କ'ଣ, ଏଠି ଟ୍ରେନ୍ ଲାଇନ୍ ଗଲେ ମଧ୍ୟ ଡେଭଲପ ହେଇପାରେନି ଏଇ ଜାଗା। ଆଉ ଦେଖାଯାଉ ପ୍ରଶାସନ ଦୃଷ୍ଟି କେବେ ପଡ଼ୁଛି ଏପଟକୁ। ବର୍ତ୍ତମାନ ଆମେ ପାଖାପାଖି ହେଇଗଲେ ନା? ଉପରେ ଠାକୁର ଅଛନ୍ତି, ଆମେ ତ ତଳେ। ହଉ। ଆମେ ତ ଆସି ବର୍ତ୍ତମାନ ପହଞ୍ଚି ଗଲୁ। ଆଉ ଆପଣମାନେ ଏତେ ଆଉ ଅପେକ୍ଷା କରନ୍ତୁନି, ଚାଲନ୍ତୁ ଯିବା, ମନ୍ଦିର ଦେଖିବା, ଚାଲନ୍ତୁ। ବର୍ତ୍ତମାନ ତ ଆମେ ଉପରବେଳେ ଆସିକି ପହଞ୍ଚିଛୁ। ଠାକୁରଙ୍କୁ ଆମେ ଦେଖୁଛୁ, ଆପଣ ଦେଖିପାରୁଥିବେ। ତାର ଚାରି ବାଡ଼ିଆ ହେଇଛି ତ କିଛି ଭଲସେ କ୍ଲିୟରସେ ଆସୁନି, ତଥାପି ଆପଣଙ୍କୁ ଆମେ ଦେଖାଉଛୁ। ବର୍ତ୍ତମାନ ଆମେ ବୁଲିଲୁ। ବର୍ତ୍ତମାନ ଏଇଟା ଏଇ ବାଟଟି ହେଉଛି ମୁଣ୍ଡିଆ ଉପରକୁ ପୁରା ଯିବା ପାଇଁ ବାଟଟି। ଆଉ ଏଇଠି ଦେଖିପାରୁଥିବେ। ଚିଣ୍ଟୁ ଭାଇ, କ'ଣ କରୁଛ ବସିକି? ହଁ। ବର୍ତ୍ତମାନ ଆଉ ଗୋଟେ ତଳେ ଗୋଟେ ଅଛନ୍ତି ରାମ ଲକ୍ଷ୍ମଣ ବସାଇ, ଚାଲନ୍ତୁ ଯିବା, ବୁଲିକି ଆସିବା। ଚିଣ୍ଟୁ ଭାଇ, ଆଜି କ'ଣ ହାଫ୍ ପ୍ୟାଣ୍ଟ ପିନ୍ଧିଛ? ଚିଣ୍ଟୁ ଭାଇ, ଭଲ ଲାଗୁଛି ନା ହାଫ୍ ପ୍ୟାଣ୍ଟ ପିନ୍ଧିବାକୁ ତମକୁ?
4ଟା ବେଳେ ଆସିଛୁ, ଏଇଟା ଫ୍ରି ଟାଇମ୍ରେ ଖାଲି ଗୋଟେ ବୁଲିବାକୁ ଆସିଥିଲୁ ତ ଆଉ କ'ଣ।
ଓହୋ, ଆଚ୍ଛା, ତାହେଲେ ଫ୍ରି ଟାଇମ୍ରେ ବୁଲିବାକୁ ଆସିକି ଲୋକମାନଙ୍କୁ ଭିଡ଼ିଓ ଦେଖିବାକୁ ଚାହିଁଲ ତ ଧନ୍ୟବାଦ ଦିଆହେଉଛି।
ଆପଣ ତ ଜାଣିଥିବେ, ଏଇଟା ଧର୍ମ ମାସ ଚାଲିଛି, ମାନେ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସ ଅଲରେଡ଼ି 19 ଦିନ ବିତିଗଲାଣି। ଆଉ ଅଁଳା ନବମୀ କି ଏଇ ମା ଭୈରବୀ ପୀଠରେ ଯାତ୍ରା ହେଉଛି। ବହୁତ ବଡ଼ ଆକାରରେ ଯାତ୍ରା ହେଉଛି, ଭୋଜି ଭାତ ହେଉଛି, ରାତିରେ ମଧ୍ୟ ପୌରାଣିକ ନାଚ ହେଉଛି।
କୋଭିଡ ଲାଗି ଟିକେ
ଆଉ କୋଭିଡ ଲାଗି ତ ଏବେ ଟିକେ ଯାତ୍ରା ଫାତ୍ରା ଟିକେ କମି ଯାଇଛି। ଆଉ ଏ ସ୍ଥାନକୁ ଏଇ ଜଣ ଗ୍ରାମବାସୀ ମଧ୍ୟ ଆସି ମଧ୍ୟ ଏଇ ସ୍ଥାନକୁ ସଫାସଫି କରୁଛନ୍ତି, ଆପଣ ଦେଖିପାରୁଥିବେ।
ଗାଁର ସେଇଟା ତ ସେ ଲୋକ ଲଗାଉନାହାନ୍ତି, ସେମାନେ ନିଜେ ହିଁ କାମ
ନିଜେ ଆସିକି ଏ ଜାଗା ସଫାସଫି କରୁଛନ୍ତି। ଯାତ୍ରା ହବ, ଲୋକମାନେ ଆସିବେ, ଗଳି ବାଳି କରିବେ, ବହୁତ ନାଚ ନାଚି হবে। ଆଉ ଆମେ ଆସିକି ଆପଣମାନଙ୍କୁ ଦେଖିଲୁ ଭୈରବୀ ମୁଣ୍ଡିଆ, ମାନେ ଠାକୁରାଣୀ ଏଠି ଅଛନ୍ତି। ଆପଣଙ୍କ ଭିଡ଼ିଓ ଟିକେ କେମିତି ଲାଗିଲା ଆପଣ ତ ଆମେ ଜାଣିଛୁ, କମେଣ୍ଟ ଦ୍ୱାରା ଯେମିତି ଜଣାଉଛନ୍ତି ଏମିତି ଜଣେଇବେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଯେପର୍ଯ୍ୟନ୍ତ ଆମେ ଆଗକୁ ଏକ ନୂଆ ଭିଡ଼ିଓ ଧରି ଆସୁଛୁ। ରହୁଛୁ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଚିଣ୍ଟୁ ଭାଇ।